ଦୁଆରେ ବସିଛି ଅନ୍ତଃସତ୍ତ୍ୱା ପ୍ରେମିକା। ଏକ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ, ଏପରିକି ବିବାହର ପ୍ରତିଶ୍ରୁତି ଦେଇ ତା ସହ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପରେ ଧୋକାବାଜ ପ୍ରେମିକ ଏବେ ଆତ୍ମଗୋପନ କରିଛି। ବିଚରା ନାବାଳିକା ଏବେ 7 ମାସର ଗର୍ଭବତୀ ହୋଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେବା ସହ ପ୍ରେମିକ ଦୁଆରେ ପତ୍ନୀର ହକ୍ ମାଗୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ସୋରଣ ମାନସିଂହପୁର ଗାଁରେ। ସୋରଣ ମାନସିଂହପୁର ଗ୍ରାମର କୁଞ୍ଜିଆ ବେହେରାଙ୍କ ପୁଅ ରତନ ବେହେରା ନିଜର ଯୌନ ଲାଳସାକୁ ଚରିତାର୍ଥ କରିବା ପାଇଁ ସେହି ଗ୍ରାମର ଏକ ନାବାଳିକା ସହ ପ୍ରେମ ସମ୍ପର୍କ ରଖିଥିଲେ, ଯାହାଦ୍ୱାରା ନାବାଳିକା ପ୍ରେମିକା ଏବେ 7 ମାସର ଗର୍ଭବତୀ। ତେବେ ପୀଡ଼ିତାଙ୍କ ପରିବାର ଘଟଣା ସମ୍ପର୍କରେ ଅବଗତ ହେବା ପରେ ଟାଙ୍ଗୀ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ନିଜର ହକ୍ ପାଇଁ ପୀଡ଼ିତା ଜଣକ ପ୍ରେମିକ ଦୁଆରେ ବସିଛି। ଘଟଣାଟି ପ୍ରକଟ ହେବା ପରେ ପୀଡ଼ିତା ସପକ୍ଷରେ ସ୍ଥାନୀୟ ଗ୍ରାମବାସୀ ଚେଇଁ ଉଠିବା ସହ ପୀଡ଼ିତାର ସାଥ ଦେଇଛନ୍ତି। ଅନ୍ୟପଟରେ ଅଭିଯୁକ୍ତ ପ୍ରେମିକ ତଥା ରତନ ବେହେରାଙ୍କୁ ଟାଙ୍ଗୀ ପୋଲିସ ଧରିବାରେ ବିଫଳ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ହୃଦାନନ୍ଦ ଜାଲିଙ୍କ ରିପୋର୍ଟ, J4 news.